ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆକ୍ଚୁଆଲି ଆଜି ଆସିଛି ଜଣଙ୍କ ଘରକୁ, ତାଙ୍କର ଗାର୍ଡ଼େନଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତାଙ୍କର ବି ଛାତ ଉପରେ ବହୁତ ବଢ଼ିଆ ଗାର୍ଡ଼େନ କରିଛନ୍ତି। ମୁଁ ଆକ୍ଚୁଆଲି ଦେଖିକି ଯାଇଥିଲି ସଣ୍ଡେରେ, ତ ଭାବିଲି ତାଙ୍କ ଗାର୍ଡ଼େନର ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏଇଟା କାହାର ଗାର୍ଡ଼େନ ଆଉ କେମିତି ତାଙ୍କର ଗାର୍ଡ଼େନ। ନମସ୍ତେ।
ନମସ୍ତେ।
ତ ଏଇଟା ହେଉଛି ଏଇ ମ୍ୟାଡ଼ାମଙ୍କର ଗାର୍ଡ଼େନ। ଆକ୍ଚୁଆଲି ଆମର ଅଫିସରେ, ୟାଙ୍କର ଅଫିସରେ ସାଙ୍ଗ, ତାଙ୍କର ୱାଇଫ୍ ଆଉ ପୁଅ, ସାନ ପୁଅ, ବଡ଼ ପୁଅ ପଳେଇଲାଣି। ତ ଯାହା ବି ଟିକେ ଟିକେ ଟାଇମ୍ ପାଇକି ଗଛ ଲଗେଇଛନ୍ତି ଛାତ ଉପରେ, ବହୁତ ବଢ଼ିଆ ଗଛ ସବୁ। ମୁଁ ସେଦିନ ଆସିକି ଦେଖିକି ଯାଇଥିଲି, ସେଥିପାଇଁ ଭାବିଲି ଟିକେ ସେୟାର କରିବା କ'ଣ କ'ଣ ଗଛ ଲଗେଇଛନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଠୁ ତାଙ୍କର ଛାତକୁ ଏଣ୍ଟ୍ରି। ତ ଏଇଠୁ ଆମେ ଷ୍ଟାର୍ଟ କରିବା। ଏଇଠି ଦୁଇଟା ଗ୍ରୋ ବ୍ୟାଗ୍ରେ ଗଛ ଲଗା ହେଇଛି। ଏଇଟା ଗିଲୋଇ ଗଛ ଲାଗିଛି, ଦୁଇଟାରେ ଯାକ ଗିଲୋଇ ଲାଗିଛି ନା?
ହଁ।
ଦୁଇଟାରେ ଯାକ ଗିଲୋଇ ଲାଗିଛି। ଏମିତି ଗୋଟେ ଜାଲି ରଖିକି ଗିଲୋଇ ଗଛଟାକୁ ମତେଇଛନ୍ତି ଆଉ ଡେଲି ଚାରେ ପକେଇକି ଖାଉଛନ୍ତି ଗିଲୋଇ। ତା ସାଙ୍ଗରେ ଏଇଟା କି ଗଛ ଅଛି?
ଏଇଟା ହରଡ଼ ଗଛ ଉଠି ଯାଇଛି।
ପତ୍ର ଗୋଟେ ପତ୍ର ଗୋଟେ।
ହରଡ଼ ଗଛ ନା?
ହଁ, ଉଠି ଯାଇଛି।
ହରଡ଼ ଗଛ, ଆଚ୍ଛା।
ଡାଲି।
ତାପରେ ଏପଟେ ପୁରା ଦେଶୀ ଯୁଗାଡ଼ ଲଗେଇକି ଗଛ ରଖା ହେଇଛି। ଦୁଇଟା ଚେୟାର ଉପରେ ପଟା ରଖିକି ତା ଉପରେ ଏମିତି ଫ୍ରୁଟ୍ କ୍ରେଟ୍ ଭିତରେ ଗଛ ଲଗା ହେଇଛି। ଏଇଟା ଆଲାମଣ୍ଡାର, ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଛି, ପୁରା ଗଛ ସାରା ଭର୍ତ୍ତି ହେଇଛି। ଏବେ ତ ସିଜିନ୍ ଆଲାମଣ୍ଡାର। ଆଉ ଏଇଟା ମଲ୍ଲି ଗଛ। ଆଉ ଏଇଠି ଗୋଟେ କସ୍ମସର ଗଛ ବି ହେଇଛି। ଏଇଟା କୋଉ କଲର୍ କସ୍ମସ୍?
ୟେଲୋ।
ୟେଲୋ ନା? ମଲ୍ଲି ଫୁଲ କିଛି ପୂଜା ପାଇଁ ନେଇଛନ୍ତି, ଆହୁରି କିଛି କିଛି ଗଛରେ ଅଛି। ଆଉ ସେବତୀ ଗଛ ବି ଏଠି ବହୁତ ସାରା ସବୁ ବାହାରି ପଡ଼ିଲାଣି। ଏ ସବୁ ନୂଆ ଡାଳ କାଟିକି ଲଗେଇଦେବେ ଆଉ।
ଏଇଟା ବ୍ରାହ୍ମୀ ଗଛ ସେଟା ବଢିଛି,
ହଁ, ଆଉ ଏଇଠି ବ୍ରାହ୍ମୀ ଲଗେଇଛନ୍ତି ସେଇ କୁଣ୍ଡରେ। ମାନେ ବଡ଼ ଗଛ ସାଙ୍ଗରେ ଛୋଟ ଛୋଟ ଗଛ ବି ଆରାମସେ ଏଇଠି ବ୍ରାହ୍ମୀ ଗଛ ଲଗେଇ ଦେଇଛନ୍ତି, ପୁରା ଝୁଲିଛି ତଳ ଯାଏଁ, ବଢ଼ିଆ ହେଇଛି।
ବଢି ଯାଇଛି ଆଉ।
ତାପରେ ଏଠି ଗୋଟେ କୁଣ୍ଡରେ ଏଇଟା ଦେଶୀ ଟଗରର ଗଛ ଗୋଟେ ଲାଗିଛି।
ଲେମନ ଗ୍ରାସ୍
ଆଉ ଏଥିରେ ଲେମନ ଗ୍ରାସ୍ ଗୋଟେ।
ଆଉ ସେଇ ଟଗର ଗଛ ପାଖରେ ଏଇଟା ଦୁର୍ଲଭା ଗଛ ଲାଗିଛି, ଦୁର୍ଲଭା, ତୁଳସୀ।
ଉଠି ଯାଇଛି।
ତା ସାଇଡ଼ରେ ଏଇଠି ଲେମନ ଗ୍ରାସ୍ ଲଗା ହେଇଛି। ଏଇଟା ଫାଙ୍କା ଅଛି, ଏଇଟା ଖତ କରୁଛନ୍ତି କି?
ହଁ, ଖତ କରିଛି।
ଓହୋ, ଏଇ କିଚେନ୍ ୱେଷ୍ଟ ସବୁ ଦେଇକି।
କିଚେନ ୱେଷ୍ଟ ସବୁ ଦେଇକି ଖତ ହେଇଛି ଘରେ। ଏଇଟା ଲାଗିବ, ଏ ଗଛ ଲାଗିବ।
ଓହୋ, ହଁ, ଏବେ ଟିକେ ବର୍ଷା ପାଇଁ ଟିକେ ସନ୍ତସନ୍ତିଆ ହେଇକି ରହୁଥିବ ଆଉ।
ହଁ।
ତାର ପାଣିଟା ବି ଦେଲେ ଗଛରେ ବଢ଼ିଆ।
ହଁ,
ଆଉ ଏଇଠି ଗୋଟେ ମଲ୍ଲି ଗଛ ଏଇଟା ହେଇଛି। ତା ସାଇଡ଼ରେ ଏଇଟା ହେଇ ପେନ୍ଥା ପେନ୍ଥା ଗୋଲାପ ଯୋଉ ଛୋଟ ଛୋଟ, ବଢ଼ିଆ ଦେଖାଯାଉଛି,
ଏଇଟା ହଁ, ଏଇଟା
It is a pink flower.
Pink flower.
ହଁ, Rose.
ଆଉ ଏଇଠି ସେ ପିଜୁଳିର ମଞ୍ଜି ପକେଇଥିଲେ, ଗୁଡ଼ାଏ ଗଛ ୟା ଭିତରେ ଉଠି ଯାଇଛି।
ଏଇଟା
ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଆମର ଯୋଉ ମ୍ୟାଜିକ୍ ମପ୍ର ବାସ୍କେଟଟା, ବାଲ୍ଟିଟା, ବକେଟଟା, ଯୋଉ ଗୋଟେ ସାଇଡ୍ ବକେଟର ଭିତରେ ଏମିତି ମାଟି ରଖିକି ସେ ମଞ୍ଜି ପକେଇଥିଲେ, ସେଇଥିରୁ ଗୁଡ଼ାଏ ଗଛ ଉଠିଛି।
ଆଉ ଗୋଟେ ସେପଟେ
ଆକୁ ନେଇକି ତଳେ ସେ କୋଉଠି ଲଗେଇବେ। ଆଉ ଏଠି ବି ଗୋଟେ ଆଲାମଣ୍ଡା, ସେଇଥିରୁ କଟିଂ ଆଣିକି ଏଇଟା ଲଗେଇଛନ୍ତି ନା?
ଚାରା। ହଁ,
ଏଇଟା ଆର ବର୍ଷ ଲଗେଇଥିଲେ ବୋଧେ।
ନାଇଁ, ଏବେ ଲଗେଇଥିଲି, ମାସେ 2 ମାସ ହେଇଛି।
ଓହୋ, ମାସେ 2 ମାସରେ ଫୁଲ ଫୁଟିଗଲାଣି।
ହଁ, ସିଜିନ ଆସିଲା ତ ଫୁଟି ଯାଇଛି ଆଉ।
ଓହୋ, ବଢ଼ିଆ। ଆଉ ତା ଭିତରେ ଆଲୋଭେରା ବି ହେଇଛି।
ଆଉ ଚାରା ବଞ୍ଚେଇଛି।
ଆଉ ଏଇଟା ଅନ୍ନପୂର୍ଣ୍ଣା ଗଛ, ଇଏ ବି ଗୋଟେ ଗ୍ରୋ ବ୍ୟାଗରେ ଲାଗିଛି। ବହୁତ ସାରା କେଣ୍ଡା ବାହାରିଛି ଚାରିପଟେ, ବଢ଼ିଆ ବାସ୍ନା ହୁଏ। କ୍ଷୀରିରେ ପକାନ୍ତି ନା ଆଉ କୋଉଥିରେ?
ଭାତରେ ବି ପଡେ।
ଭାତରେ।
ହଁ, ଫ୍ରାଇଡ ରାଇସ୍, ଭାତ।
ଆଉ ଏଠି ଜେଡ୍ ପ୍ଲାଣ୍ଟ ଗୋଟେ ହେଇଛି।
ହଁ, ସେ ଅଫିସରୁ ଜେଡ୍ ପ୍ଲାଣ୍ଟ ଛୋଟିଆଟା ଆଣିଥିଲେ, ଏଡ଼ିକି ହେଇଗଲାଣି।
ହଁ, ଇଏ ବାହାରେ ଖରାରେ ରଖିଲେ ନା ବଢ଼ିଆ ଗ୍ରୋଥ ହୁଏ ୟାର।
ହଁ, ଏଇଟା ଭଲ ମାନେ
ଆଉ ଏଇଠି ଗୋଟେ ରଙ୍ଗ ବାଲ୍ଟି ଭିତରେ ମନ୍ଦାର ଗଛ ହେଇଛି। ଏଇଟା ରେଡ୍ ମନ୍ଦାର ବୋଧେ।
ରେଡ୍ ପେନ୍ଥାଟା।
ଓହୋ, ଆଚ୍ଛା, ଥୋପାଟା ତ ସକାଳେ ମୁଁ ଏବେ ଉପରଓଳି ଆସିଛି, ଫୁଲ ଫୁଟିନି।
ଆଉ ଫୁଲ କମି ଯାଇଛି।
ଆଉ ଏଇଠି ବି ଗୋଟେ କସ୍ମସ୍ ରହିଛି, ତା ପାଖରେ କସ୍ମସ୍ ଗଛ।
ହଁ,
ଆଉ ଏଇଠି ବି ଗୋଟେ ବାଲ୍ଟିରେ ଏଇଟା ଗୋଲାପ ଗଛ ଲାଗିଛି, ତା ସାଙ୍ଗରେ ଦୁର୍ଲଭା, କସ୍ମସ୍, ତୁଳସୀ ତା ଭିତରେ ଭିତରେ ସବୁ ଉଠି ଯାଇଛି।
ହଁ, ଏଇଠି
ତାପରେ ଏଇଠି ଏଇ ବକେଟରେ ବି ଏଇଟା ପଟଟା, ଆ ଭିତରେ ବି ଏଇଟା ମନ୍ଦାର ଗଛ, ପିଙ୍କର ସିଙ୍ଗିଲ ବାଲା ପେନ୍ଥା ବାଲା।
ପିଙ୍କ କଲରର, ନା, ପେନ୍ଥା ବାଲା।
ଆଚ୍ଛା, ଦେଶୀ ମନ୍ଦାର ଯୋଉ ପିଙ୍କ କଲର ପେନ୍ଥା ବାଲା, ଏଇଟା ରେଡ୍ କଲର ପେନ୍ଥା ବାଲା। ସକାଳେ ହେଇଥିଲେ ଫୁଲଟା ଜଣା ପଡ଼ିଥାନ୍ତା।
ହଁ, ଆଜି ଫୁଲ ସବୁ ତୋଳିଦେଲେ।
ହଁ, ଆଉ ଏଇଟା ବି ଏ କୁଣ୍ଡରେ ବି ସେଇ ଅନ୍ନପୂର୍ଣ୍ଣା ଗଛ ଲାଗିଛି, ବହୁତ ବଡ଼ ବଡ଼ ହେଇଗଲାଣି।
ଏଇଟା ତ ଘାସ ହେଇଯାଇଛି, ଘାସ। ହଁ, ଘାସ ହେଇଯାଇଛି।
ଏଇଟା କି ଗଛଟା?
ଏଇଟା ଜସ୍ମିନ।
ଜାସ୍ମିନ୍।
ହଁ, ଖରା ଦିନେ ବହୁତ ଫୁଲ ହଉଥିଲା।
ହଁ, ଇଏ ଗୋଟେ ଟାଇପ୍ର ମୋ ପାଖରେ ଅଛି, ଗୋଟେ ଲତା ଟାଇପ୍ର, ଏଇଟା ଗୋଟେ ଗଛ ଟାଇପ୍ର ହେଇଛି।
ହଁ,
ଆଉ ଏଇଟା ତାର ସିଜିନ୍ ନାହିଁ, ଏବେ ଖାଲି ଅଛି।
ଫୁଲ ଦୋକାନ ହେଇଯାଇଛି। ହୁଁ।
ତା ସାଇଡ଼୍ରେ ଏଠି ଦୁଇଟା ଗ୍ରୋ ବ୍ୟାଗ୍ରେ ଏଠି ବି ଗୋଟେ ମନ୍ଦାର ଗଛ, ଏଠି ୟେଲୋ କଲର୍ର ଗୋଲାପ ଛୋଟ ଛୋଟ ହେଇକି ବି କେତେ ଗୋଲାପ ଫୁଟିଛି ଏବେ।
ହଁ, ହ୍ୱାଇଟ୍।
ତା ସାଇଡ଼୍ରେ ଏଟାକୁ ବି କ'ଣ କି ମଲ୍ଲି କହୁଛନ୍ତି ଏଟାକୁ?
ମଲ୍ଲି ଫୁଲ ତ। ହଁ, ବାସ୍ନା ଅଛି।
ବାସ୍ନା ଅଛି ୟାର। ତ ଏଇଟା ବି ଗୋଟେ ମଲ୍ଲି ଗଛ, ସେଇ ଫ୍ରୁଟ୍ କ୍ରେଟ୍ରେ ଲାଗିଛି, ବହୁତ ବଡ଼ ହେଇଯାଇଛି।
କମ୍ ଟିକେ, ଦେଶୀଠୁ ଟିକେ କମ୍।
ଦେଖନ୍ତୁ ଗଛଟା, କେତେ ସାରା ଫୁଲ ବି ଫୁଟିଛି। ଏଇଟା ଗୋଟେ ଅଲଗା ଟାଇପ୍ର ମଲ୍ଲିଟା ଏଇଟା। ତା ସାଇଡ଼୍ରେ ଏଠି ଗୋଟେ ସେମିତି ପ୍ଲାଷ୍ଟିକ୍ ବାଲ୍ଟିରେ ଏଇଟା ବି ମନ୍ଦାର ଗଛ ଲାଗିଛି। ଏଇଟା ରେଡ୍ ମନ୍ଦାର, ତାର କଢ଼ ହେଇଛି ଏଠି ରେଡ୍ ମନ୍ଦାର।
ହଁ, ରେଡ୍ଟା ଲାଲଟା। ଏଇଟା ବେଶୀ ହେଇଥିଲା, ସକାଳୁ ନେଇଯାଇଛନ୍ତି ଏଇଟା ସବୁ।
ଓହୋ,
ମତେ ଗୋଟେ।
ଆଚ୍ଛା, ଏଇଟା କ୍ରିମ୍ କଲର୍ ଯେଉଁ ମନ୍ଦାରଟା, ଏଇଟା କେତେ ହାଇଟ୍ ହେଇଯାଇଛି ଦେଖନ୍ତୁ ଗଛରେ।
ହଁ, କଟା।
ସେଇ ରଙ୍ଗ ବାଲ୍ଟି ଭିତରେ ଲାଗିଛି। ଏ ଗଛର ହାଇଟ୍ଟା ଦେଖନ୍ତୁ କେତେ ଉପର ଯାଏଁ ଯାଇଛି, ବଢ଼ିଆ ହାଇଟ୍ ହେଇଛି ଗଛ ଗୁଡ଼ାର। ଏଇଟା କେତେ ବର୍ଷର ଗଛ ତଥାପି?
ଏ ହଁ, 2-3 ବର୍ଷ ହେଇଛି।
4 ବର୍ଷ, 3 ବର୍ଷ। 3 ବର୍ଷରେ ବଢ଼ିଆ ହେଇଛି ଗ୍ରୋଥ୍। କାଟି ଦେଉଛନ୍ତି, ଝଙ୍କାଳିଆ ହେଇଯାଉଛି। ଆଉ
ହଁ, କାଟି ଦଉଛି, ଇଏ ହେଇଯାଇଛି।
ଏବେ ବର୍ଷା ପାଇଁ ଆହୁରି ଏଇଠି କଟା ହେଇଛି ସବୁ, ନୂଆ ନୂଆ ଡାଳ ବାହାରିବ। ବଢ଼ିଆ ସେପ୍ ବି ଦେଇଛନ୍ତି ଗଛକୁ, ବଢ଼ିଆ।
ହଁ।
ଏଇଟା କ'ଣ ଗହମ?
ଏଇଟା ନା, ଏମିତି ଘାସ ଗୁଡା ଉଠି ଯାଇଛି।
ଆଚ୍ଛା, ମଲ୍ଲି ଗୋଟେ ଲାଗିଛି, ଘାସ ଉଠି ଯାଇଛି।
ହଁ।
ତା ସାଇଡ଼୍ରେ ଏଠି ଗୋଟେ ପ୍ଲାଷ୍ଟିକ୍ ଢମାରେ ଦେଖିପାରୁଥିବେ ଗୋଟେ ଲେମ୍ବୁ ଗଛ ସେ ଲଗେଇଛନ୍ତି। ଏ ଲେମ୍ବୁ ଗଛଟା ହାଇବ୍ରିଡ୍ ବି ନୁହଁ, ଏଇଟା ମଞ୍ଜି ପଡ଼ିକି ଉଠିଥିଲା, ସେ ତାକୁ ଏଥିରେ ଲଗେଇ ଦେଇଥିଲେ। ଆଉ ସବୁଠୁ ବଢ଼ିଆ କଥା ହେଲା ସେଥିରେ ଲେମ୍ବୁ ବି ଏବେ ଆସିଲାଣି। ସେଦିନ ଥିଲା ଲେମ୍ବୁ ନା, ଆଜି ଜମା ନାହିଁ?
ହଁ, ନା, ତୁଲିଛି।
ଆଚ୍ଛା, ତ ମୁଁ ସେଦିନ ଆସିଥିଲି ସଣ୍ଡେରେ, ଏଥିରେ ଲେମ୍ବୁ ଥିଲା, ଏବେ ସରିଯାଇଛି ଲେମ୍ବୁ।
ଥିଲେ ବଢିଆ ଲାଗିବ। ବେଶୀ ଫୁଲ ହେଇଛି।
ଆଉ ଏଇଟା ଗୋଟେ ଗ୍ରୋ ବ୍ୟାଗ୍ରେ, ଏଇଟା ଏଇ ଫୁଲର ନାଁଟା ବି ମୁଁ
ଏ ଗୋଟେ ପ୍ରଜାପତି ଉଡୁଛି।
ହଁ, ହରଗୌରା।
ଜାଣିନି।
ହଁ।
ଆଚ୍ଛା, ହରଗୌରା ସାଙ୍ଗରେ ଏଇଟା ଆଉ ଗୋଟେ କ'ଣ ଅଛି।
ଏ ଗୋଟେ ପ୍ରଜାପତି ଉଡୁଛି।
ହଁ, ଇଟଲି ଫୁଲ ନା କହନ୍ତି।
ଗୋଲାପଟା ତ ବଢ଼ିଆ ଫୁଟିଛି। ଏଠି ବି ଗୋଟେ ରଙ୍ଗ ବାଲ୍ଟିରେ ଏଠି ଗୋଲାପ ଗଛ ଲଗେଇଛନ୍ତି, କେତେ ବଡ଼ ବଡ଼ ଗୋଲାପ ଫୁଟିଛି ଦେଖନ୍ତୁ।
ହଁ, ଦେଶୀଟା ବି ଏଇଟା ବି।
ଏଇଟା ବି ବିଦେଶୀଟା, ସେଇଟା ବି ସେ।
ହଁ, ଏଇଟା ବି ଦେଶୀଟା, ବାह, କେତେ ସାରା ଫୁଲ ଫୁଟିଛି ଏଠି।
ଏଇଟା ସ୍ଥଳ ପଦ୍ମ ଫୁଲ ଫୁଟିଲା ବେଳେ ଆପଣଙ୍କୁ ଡାକିବି। ସ୍ଥଳ ପଦ୍ମ ବଡ ବଡ ଫୁଲ।
ହଁ, ଥୋପାଟା ନା।
ହଁ, ଥୋପାଟା।
କେତେ ହାଇଟ୍ କି ଫୁଲ।
ତାପରେ ଏଇଠି ଗ୍ରୋ ବ୍ୟାଗରେ ଲଗେଇଛନ୍ତି ସ୍ଥଳ ପଦ୍ମ, ଏବେ ଫୁଟି ନାହିଁ, ଗୋଟେ ଗୋଟେ କେତେବେଳେ କେତେବେଳେ ଫୁଟୁଛି। ଏବେ କାଟିଛନ୍ତି ଗଛ, ଟ୍ରିମ୍ କରିଛନ୍ତି।
ହୁଁ।
ତାପରେ ଏଇଠି ଗ୍ରୋ ବ୍ୟାଗରେ ଏଇଟା ଭୁର୍ସୁଙ୍ଗା ପତ୍ର ନା ଏଇଟା କ'ଣ?
ହଁ, ସେଇଟା ଗୋଟେ ଫୁଲ ଗଛ ଗୋଟେ ବଞ୍ଚିଛି, ଫୁଟିନି।
ଆଚ୍ଛା। ତାପରେ ଏଇଠି ଗୋଟେ ଟବ୍ରେ ଲଗେଇଛନ୍ତି ପାଇନାପଲ୍ ଗଛ, ସପୁରୀ ଅନାରସ ଯୋଉଟା କହୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଗୋଟେ ପାଇନାପଲ୍ ହେଇଛି ଏଠି, କେତେ ସୁନ୍ଦର ଦେଖାଯାଉଛି। ଛୋଟ ହେଇଛି, ଆଉ ଟିକେ ଟାଇମ୍ ଲାଗିବ ଏଇଟା ବଡ଼ ହେବା ପାଇଁ।
ନା, ନ୍ୟୁଟ୍ରିସନ କମି ଯାଇଛି ପା, ଆର ବର୍ଷ ବଡ ବଡ ହେଇଥିଲା।
ବଢ଼ିଆ ଲାଗୁଛି। ଓହୋ, ହେଇଥିଲା।
ହଁ, ଖତ ଫତ ଟିକେ ହେଇନି ବୋଲି।
ଓହୋ, ହଁ,
ଏ ସବୁ ଲାଗିବ ମାରି ଏ ଯୋଉ ଗେଣ୍ଡୁ ଫୁଲ ଲଗେଇବି ଏବେ ସିଜନାଲ ଗୁଡାକ।
ସେବତୀ। ହଁ, ଏଇଗୁଡ଼ା ଟିକେ ଫାଙ୍କା କରିଛନ୍ତି, ଗେଣ୍ଡୁ ଗଛ ସବୁ ଲାଗିବ, ଶୀତ ଦିନ ଆସିଲାଣି, ବର୍ଷାରେ ଲଗେଇବା କଥା ଏବେ। ଆଉ ଏଠି ଗୋଟେ ଛୋଟ ଡ୍ୱାର୍ଫ ଭେରାଇଟିର ସ୍ନେକ୍ ପ୍ଲାଣ୍ଟ ଅଛି।
ହଁ, ଏଗୁଡାକ ଏବେ ଲାଗିଛି ଆଉ।
ହଁ, ସେବତୀ ଗୁଡ଼ା ଏବେ ଲଗେଇଛନ୍ତି।
ହୁଁ।
ଆଉ ସେବତୀ ଏବେ କଟିଂ ସବୁ ଲଗେଇଛନ୍ତି।
ଏଇଟା
ଏଇଟା ମଲ୍ଲି ଗଛ ଗୋଟେ ଏଠି ହେଇଛି, ତା ପାଖରେ ଏଠି ବ୍ରାହ୍ମୀ ଗଛ।
ବ୍ରାହ୍ମୀ।
ଏଇଟା କୋଉଥିରେ? ସେଇ ଫ୍ରୁଟ୍ କ୍ରେଟ୍ରେ ଲାଗିଛି।
ହଁ,
ଆଉ ଏଇଠି ମସ୍ ରୋଜର ଏଇଟା ଗଛଟା, ଫୁଲ ଏବେ ବର୍ଷା ପାଇଁ ହଉନି ଏଗୁଡ଼ାର ଫୁଲ।
ଫୁଲ ହେଇନି। ନା, ବର୍ଷା ଯୋଗୁ ହଉନି ଫୁଲ।
ହଁ, ଆଉ ଏଇଟା ତ ସ୍ପାଇଡର ପ୍ଲାଣ୍ଟଟା, ଏଟା ମୋ ଗାର୍ଡେନରେ ଦେଖିଥିବେ ଆପଣମାନେ।
ବହୁତ।
ଏଠି ତୁଳସୀ ଗଛ, ଆଉ ଏଇଟା ବି ସେଇ ଯୋଉ ଜାସ୍ମିନ୍ ଫୁଲ ଏବେ ଆସିନି।
ହଁ, ଜେସମିନ୍।
ତା ସାଇଡ଼ରେ ଏଇଟା ଏକ୍ଜୋରା, ୟାକୁ ବି ଟିକେ କମି ଯାଇଛି ନ୍ୟୁଟ୍ରିସନ୍, ହଳଦିଆ ପଡ଼ିଗଲାଣି।
ହଁ, ନା, ଗାଁକୁ ଯୋଉ ଗଲୁ ଖରାରେ ଟିକେ ଶୁଖିଗଲା, ଏବେ ବଞ୍ଚିଛି ଟିକେ ଟିକେ ବଞ୍ଚୁଛି ଯେ।
ଓହୋ, ଖରାରେ ଶୁଖିଗଲା। ଆଚ୍ଛା, ହଁ, ଏଇ ବର୍ଷା ପାଣି ପଡ଼ିଲେ ଠିକ୍ ହେଇଯିବ।
ହଁ, ଅଁଳା ଗଛଟା
ଆଉ ସବୁଠୁ ବଢ଼ିଆ ଗଛ ହେଉଛି ଏଇଟା ଦେଖନ୍ତୁ, ଏଇ ରଙ୍ଗ ବାଲ୍ଟି ଭିତରେ ଲାଗିଛି ଗୋଟେ ଅଁଳା ଗଛ। ତା ଏଇ ମୂଳଟାକୁ ଦେଖିକି ଆପଣ ଜାଣିପାରୁଥିବେ ଗଛଟା ଏଇ ରଙ୍ଗ ବାଲ୍ଟି ଭିତରେ କେତେ ବଡ଼ ହେଇଛି। ଦେଖନ୍ତୁ, ମୁଁ ତ ଆଗରୁ ଏମିତି କେବେ ଦେଖିନଥିଲି ଯେ ରଙ୍ଗ ବାଲ୍ଟି ଭିତରେ ବି ଗୋଟେ ଗଛ ଏତେ ବଡ଼ ହେଇପାରିବ। ସେ ପୂଜା କରୁଛନ୍ତି ଏଠି ଅଁଳା ଗଛଟାକୁ, ବହୁତ ବଡ଼ ହେଇଗଲାଣି।
ମନ୍ଦିରକୁ ଦେଇଦବା।
ହଁ, ତ ଏବେ ମନ୍ଦିରକୁ ଦେଇଦେବେ କହୁଛନ୍ତି, କାହିଁକିନା ଏଇଠି ଆଉ ବଡ଼ ହେଇପାରିବନି, ସିଏ କାଫି ବଡ଼ ହେଇଯାଇଛି।
ଦେଖନ୍ତୁ କେତେ ବଡ଼ ହେଇଛି ଅଁଳା ଗଛଟା। ଅଁଳା ମାନେ ଏଇଟା ଯୋଉ ଧାତ୍ରୀ ଅଁଳା, ଗୋଲ ଗୋଲ ଅଁଳା ତ?
ହଁ, ଗୋଲ ଗୋଲ ଅଁଳା, ହଁ।
ତଳେ ଲଗେଇଦେଲେ ଅଁଳା ଧରିଯିବ ଆଉ।
ହଁ, ଏଇଠି ତଳେ ଧରିଲେଣି।
ଧରିଲାଣି ଏଇଟାରେ?
ହଁ, ତଳେ ଆର ବର୍ଷ ଶୀତ ଦିନ ଧରିଥିଲା।
ଆଚ୍ଛା।
ହୁଁ।
ଆଉ ତା ପାଖରେ ଏଇଠି ଲାଗିଛି ଏଇଟା ଆଲାମଣ୍ଡାର କୋଉ କଲରଟା? ଫୁଲ ତ ଫୁଟିନି।
ନା, ଫୁଲ ଫୁଟିନି। ଏଇଟା ବି ଫାଷ୍ଟ ଲଗେଇଛି, ଘରୁ ଆଣିକି ଲଗେଇଥିଲି।
ହଁ। ଆଚ୍ଛା, ଡାଳ ଲଗେଇଛନ୍ତି?
ନା, ହଁ, ଛୋଟିଆ ଗୋଟେ ଚାରା ଆଣିକି ଲଗେଇଥିଲି।
ଆଚ୍ଛା। ଏଇଟା ମନ୍ଦାର ଗଛ। ଏଇଟା କୋଉ କଲର ମନ୍ଦାର?
ଏଇଟା ସେ ତାର ଡାଲି ଟିକେ ଲଗେଇଛି, ତାକୁ ମାଟିରେ ପୋତିଦେବା, ବଡ଼ ହେଇଗଲାଣି।
ଓହୋ।
ଏଇଟା ଛାତରେ ରଖିବା ଆଉ।
ଆଉ ଏଇଗୁଡ଼ା ବି ଡାଳ ପୋତିଛନ୍ତି ବୋଧେ ଏବେ ଏବେ?
ହଁ, ଡାଲ ଗୁଡ଼ାକ ପୋତି ଦେଇଛି।
ଓହୋ।
ବଞ୍ଚିଲେ ସେ ବଡ଼ ଗଛଟା ସେଇଠି ମନ୍ଦିର ପାଖରେ ଲଗେଇଦେବା ଆଉ।
ହୁଁ। ତାପରେ ଏପଟେ ଗୋଟେ ମିନି ଟଗର ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ମିନି ଟଗର ଯୋଉଟା ବଢ଼ିଆ ଦେଖାଯାଏ। ଏଇଟା ବି ଗ୍ରୋ ବ୍ୟାଗରେ ଲାଗିଛି। ତା ପାଖରେ ଏଇଠି ଲାଇଟ୍ ପିଙ୍କ କଲର ଗୋଲାପ।
ଗୋଲାପ ଗଛ ଏବେ ଲାଗିଛି ଗୋଲାପ।
ଆଉ ଏଇଠି ଛୋଟ ପଟରେ ଗୋଟେ, ଏଠି ବି ଗୋଟେ ସେଇ ଗୋଲାପ। ଏଇଟା ବୋଧେ ରେଡ୍ କଲରଟା ନା?
ପିଙ୍କଟା, ହଁ।
ହଁ।
ଥୋଇ ଦେଇଛି ଆଉ।
ତ ଏମିତି ସବୁ ଗଛ ଲାଗିଛି।
ଟାଇମ୍।
ତ ଏମିତି ସବୁ ଗଛ ଲଗେଇଛନ୍ତି। ଆକ୍ଚୁଆଲି ସେ ଭଡ଼ାରେ ରହୁଛନ୍ତି, ଏଇଟା ଡୁପ୍ଲେକ୍ସ ଘରଟା, ତ ସେଥିପାଇଁ ବେଶୀ ଲଗେଇ ପାରୁନାହାନ୍ତି। ଇଚ୍ଛା ଥିଲେ ବି ଅଳ୍ପ ଅଳ୍ପ ଲଗେଇଛନ୍ତି, କାହିଁକିନା କେତେବେଳେ ପୁଣି କ'ଣ ସିଫ୍ଟ କରିବାକୁ ପଡ଼ିବ, କେଉଁଠି ଜାଗା ଥିବ ନଥିବ। ତଥାପି ଯେତିକି ଲଗେଇଛନ୍ତି ବହୁତ କିଛି ଦେଶୀ ଯୁଗାଡ଼ ଲଗେଇକି ବଢ଼ିଆ ବଢ଼ିଆ ଗଛ ସବୁ ଲଗେଇଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। କେମିତି ଲାଗିଲା ତାଙ୍କର ଗାର୍ଡ଼େନ୍ ନିଶ୍ଚିତ ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।